ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଗାଡ଼ି ଚଳାଚଳ ପାଇଁ ଆଶ୍ୱସ୍ତିକର ଖବର। ଫେବୃଆରୀରେ ସରିଯାଇଥିବା କାଗଜପତ୍ର ଯଥା ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍, ଅନ୍ୟାନ୍ୟ କାଗଜପତ୍ର ଅବଧି ବଢ଼ାଇ ଜୁଲାଇ ଯାଏ ବୃଦ୍ଧି କରାଯାଇଛି। ଯଦି କୌଣସି ଟ୍ରାଫିକ୍ କର୍ମଚାରୀ ଆପଣଙ୍କର କାଗଜପତ୍ର ଯାଞ୍ଚ କରନ୍ତି, ତେବେ ଆପଣଙ୍କୁ କୌଣସି ଚାଲାଣ କାଟିବାକୁ ପଡ଼ିବ ନାହିଁ। କରୋନାକୁ ଆଖି ଆଗରେ ରଖି ଗାଡ଼ି ଚଳାଚଳ ବା ଗାଡ଼ିର କାଗଜପତ୍ରରେ ସରିଯାଇଥିବା ଅବଧି ଏବେ ଜୁଲାଇ 31 ଯାଏଁ ବୃଦ୍ଧି କରାଯାଇଛି। ଆସନ୍ତା ଜୁଲାଇ ମାସ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ସୂଚନା। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲା ସ୍କୁଲ ଆସିବେ ନାହିଁ, କାରଣ ସେମାନେ ସାମାଜିକ ଦୂରତାକୁ ରକ୍ଷା କରିବାରେ ଅସକ୍ଷମ। ତେଣୁ ବୟସ୍କ ପିଲାମାନେ ସ୍କୁଲ ଆସିବେ ଏବଂ 30% ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲ ଖୋଲିବ। ସେମାନଙ୍କର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗୁରୁତ୍ୱ ଦିଆଯିବ। ପ୍ରଥମ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ମାନଙ୍କରେ ଆରମ୍ଭ ହେବ। ଲେବର କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସେକେଣ୍ଡ ପର୍ଯ୍ୟାୟରେ ପୁଣି ଟଙ୍କା ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କର ଲେବର କାର୍ଡରେ ରେନ୍ୟୁ ତାରିଖ ପୁରି ଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। 1500 ଟଙ୍କା ମିଳିବ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ। ରାଜ୍ୟରେ ପ୍ରଥମ ଥର ପାଇଁ କରୋନାର ଶିକାର ହେଲେ ଡାକ୍ତର। କଟକ ସିଟି ହସ୍ପିଟାଲରେ ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ। ଶିଶୁ ରୋଗ ବିଭାଗର ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ +3ର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ହେବ ନାହିଁ। ସେହିପରି ପିଜିର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବ ନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ସୂଚନା। ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ଦ୍ୱାରା ପରବର୍ତ୍ତୀ ସେମିଷ୍ଟାରକୁ ଉତ୍ତୀର୍ଣ୍ଣ କରାଯିବ। ଏଣିକି +2 ଖାତା ଦେଖା ଆରମ୍ଭ, ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କର ସୂଚନା। ଖାତା ଦେଖା କେନ୍ଦ୍ରମାନଙ୍କରେ ହେବ ସାନିଟାଇଜ। ସବୁ ଜିଲ୍ଲାପାଳଙ୍କ ଚିଠି ଲେଖିଲେ ସିଏଚ୍ଏସ୍ଇ। ରାଜ୍ୟରେ ବେକାବୁ କରୋନା। ଆଜି ପୁଣି 79 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ସଂଖ୍ୟା 1517କୁ ବୃଦ୍ଧି ପାଇଛି।